ସରୁଛି ଡେଡଲାଇନ୍, ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ଦିନ। ପ୍ରଥମ ଥର ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମା ବୃଦ୍ଧି କରାଯାଏ ନାହିଁ। ଆଜି ଶେଷ ଦିନରେ 1 କୋଟି ରିଟର୍ଣ୍ଣ ଦାଖଲ ହେବା ନେଇ ଆଶା କରାଯାଉଛି। ଗତବର୍ଷ ଶେଷ ତାରିଖରେ 50 ଲକ୍ଷ ରିଟର୍ଣ୍ଣ ଦାଖଲ ହୋଇଥିଲା। 20 ଜୁଲାଇ ସୁଦ୍ଧା 2 କୋଟି ପର୍ଯ୍ୟନ୍ତ IT ରିଟର୍ଣ୍ଣ ଫାଇଲ୍ ହୋଇଥିଲା। ଆଜି ସୁଦ୍ଧା 7 କୋଟି ରିଟର୍ଣ୍ଣ ଆଶା କରାଯାଉଛି। ଗତ 2 ବର୍ଷ କରୋନା ପାଇଁ ଆୟକର ରିଟର୍ଣ୍ଣ ଅବଧିକୁ ବଢ଼ାଇଥିଲେ ସରକାର। ଏଥର କିନ୍ତୁ ଅବଧି ବଢ଼ାଯିବ ନାହିଁ, ସ୍ପଷ୍ଟ କରିଛି କେନ୍ଦ୍ର। ନିୟମ ଅନୁସାରେ ଲୋକେ ଦାଖଲ କରୁଥିବା ରିଟର୍ଣ୍ଣ ହିସାବର କୌଣସି ଅଡିଟ୍ ହେଉନାହିଁ। ଏଥିପାଇଁ ଆଜି ରିଟର୍ଣ୍ଣ ଦାଖଲ କରିପାରିବେ। 2020-21 ଆର୍ଥିକ ବର୍ଷରେ 5.89 କୋଟି ରିଟର୍ଣ୍ଣ ଦାଖଲ ହୋଇଥିଲା। ତେବେ ଯେଉଁମାନେ ଆଜି ଦାଖଲ କରି ନ ପାରିବେ, ସେମାନଙ୍କ ପାଇଁ ଡିସେମ୍ବର 31 ପର୍ଯ୍ୟନ୍ତ ଯଦିଓ ସମୟ ଅଛି, କିନ୍ତୁ ସେମାନେ ଫାଇନ୍ ସହ ଆୟକର ଦାଖଲ କରିବେ। ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି ଚିତ୍ତରଞ୍ଜନ ବେହେରା ରହିଛନ୍ତି। ଚିତ୍ତରଞ୍ଜନ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଆଜି ଆୟକର ରିଟର୍ଣ୍ଣ ଦାଖଲର ଇଏ ଶେଷ ଦିନ ରହିଛି, କ'ଣ କହିବେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ହଉଛି ଡ୍ୟୁ ଡେଟ୍, ଯୋଉମାନଙ୍କର ଆୟଟା ଅଡିଟ୍ କରିବାର ଆବଶ୍ୟକତା ନାହିଁ, ମାନେ ନନ୍ ଅଡିଟ୍ କେସ୍ ଯୋଉଟା, ତାର ଆଜି ହଉଛି ଡ୍ୟୁ ଡେଟ୍। ଏବଂ ଆଜି ଯଦି ଫାଇଲ ନ କରନ୍ତି, ତାହେଲେ ତାଙ୍କୁ ପେନାଲ୍ଟି ଦେବାକୁ ପଡିବ। ଏବଂ ପେନାଲ୍ଟି 5 ଲକ୍ଷ ଟଙ୍କାରୁ ଯଦି କମ ଇନକମ ଥିବ, 2.5 ଲକ୍ଷରୁ 5 ଲକ୍ଷ, ତାହେଲେ 1000 ଟଙ୍କା ପେନାଲ୍ଟି ଏବଂ 5 ଲକ୍ଷରୁ ଅଧିକ ହେଲେ 5000 ଟଙ୍କା ତାଙ୍କୁ ପେନାଲ୍ଟି ଦେବାକୁ ପଡିବ। ଏବଂ 1 ଜୁଲାଇ ପରେ ଡିସେମ୍ବର ପର୍ଯ୍ୟନ୍ତ ତାଙ୍କୁ ଆଡିସନାଲ 1% ଇଣ୍ଟରେଷ୍ଟ ମଧ୍ୟ ଦେବାକୁ ପଡିବ ତାଙ୍କ ଟ୍ୟାକ୍ସ ଆମାଉଣ୍ଟ ଉପରେ। ବାକି ଆଉ ଗୋଟେ ସବୁଠୁ ବଡ ଅସୁବିଧା ଯୋଉଟା ହବ, ସେଟା ହେଲା ଯେ ତାଙ୍କର ଯଦି କିଛି ଲସ୍ ହେଇଥାଏ, ତାଙ୍କର ବିଜନେସ ରୁ କିଛି ଲସ୍ ହେଇଥାଏ ବା ହାଉସିଂ ଲୋନ ନେଇଥିବେ, ତାଙ୍କର ହାଉସିଂ ସୋର୍ସ ରୁ କିଛି ଲସ୍ ହେଇଥାଏ, ମାନେ ତାଙ୍କ ସୁଧକୁ ଆଡଜଷ୍ଟ କରିବା ପାଇଁ ଭଡା ଆଦାୟ ହଉନଥାଏ, ତାହେଲେ ବ୍ୟାଙ୍କକୁ ସୁଧ ପେମେଣ୍ଟ ହେତୁ ଗୋଟେ ଲସ୍ ଆସିବ। ସେଇ ଲସ୍ ଗୁଡିକ ଆଉ କ୍ୟାରି ଫରୱାର୍ଡ ହେଇପାରିବନି। ମାନେ ଭବିଷ୍ୟତ ଇନକମରେ ତାଙ୍କର ବ୍ୟବସାୟର ଲସ୍ ବା ହାଉସ ପ୍ରପର୍ଟି ଲସ୍ ତାଙ୍କର ଆଉ ସେଟଅପ୍ ହେଇପାରିବ ନାହିଁ। ସେଇଟା ଗୋଟେ ବହୁତ ବଡ କ୍ଷତି ହବ। ତେଣୁ ଆଜି ଯୋଉ ଡ୍ୟୁ ଡେଟ୍, ସରକାର ଆଉ ତାକୁ ଏକ୍ସଟେଣ୍ଡ କଲେ ନାହିଁ। ଗତକାଲି ସନ୍ଧ୍ୟାବେଳେ ଗୋଟିଏ ନୋଟିଫିକେସନ ଦେଲେ, ସେଇ ଅନୁସାରେ ଆଜି ପରେ ଆଉ ଏକ୍ସଟେନସନ ହବାର ପ୍ରାୟ କୌଣସି ସମ୍ଭାବନା ନାହିଁ।
କିନ୍ତୁ ଆଜି ଯେଉଁମାନେ ରିଟର୍ଣ୍ଣ ଦାଖଲ କରିପାରିବେ ନାହିଁ, ସେମାନଙ୍କ ପାଇଁ ଆଗକୁ ହୁଏତ ଆଉ ଟିକେ ମଧ୍ୟ ଅସୁବିଧା ରହିବ, କାରଣ ଯେଉଁମାନେ ପରେ ଯାହା ଡିସେମ୍ବର 31 ପର୍ଯ୍ୟନ୍ତ କୁହାଯାଉଛି, ଯଦିଓ ସମୟ ରହିଛି, କିନ୍ତୁ ଫାଇନ୍ ସହ ଆୟକର ଦାଖଲ କରିବାକୁ ପଡ଼ିବ।
ଆଜ୍ଞା, ଏବଂ ଡିସେମ୍ବର ପରେ ଯଦି ଫାଇଲ କରିବେ, ତାହେଲେ ତାଙ୍କର ଯାହା ଟ୍ୟାକ୍ସ ଆସିବ, ତା ଉପରେ ପୁଣି ଆଡିସନାଲ ଆଉ 25% ଟ୍ୟାକ୍ସ ଦେବାକୁ ପଡିବ। ପେନାଲ୍ଟି ବି ଦେବାକୁ ପଡିବ, ଟ୍ୟାକ୍ସ ବି ଦେବାକୁ ପଡିବ। ତେଣୁ ବହୁତ ଷ୍ଟ୍ରିଞ୍ଜେଣ୍ଟ, ବହୁତ କଠୋର ଆୟକର ଆଇନକୁ ସରକାର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଡ୍ୟୁ ଡେଟ୍ କୁ ମିସ୍ ନ କରିକି ଆଜି ମଧ୍ୟ ସମୟ ଅଛି, ଯୋଉମାନଙ୍କର ଅଛି ଫାଇଲ କରିବାର ଆବଶ୍ୟକତା, ସେମାନେ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ ପୋର୍ଟାଲରେ ଦାଖଲ କରିପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।